ବାଲେଶ୍ୱର ଜିଲ୍ଲା ବସ୍ତାରେ ଥିବା ରାଜଘାଟ ଅଞ୍ଚଳରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଠାରେ ଏକ ଏଟିଏମ୍କୁ ଲୁଟିବା ପରେ ଦୁର୍ବୃତ୍ତମାନେ ସେଥିରେ ନିଆଁ ଲଗାଇ ଦେଇଛନ୍ତି। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ମାର୍କେଟ କମ୍ପ୍ଲେକ୍ସରେ। ଯେଉଁଭଳି ଭାବରେ ଏଟିଏମ୍ଟି ରହିଛି ଆଉ ଏଟିଏମ୍ରେ ଯେଉଁ ନିଆଁ ଜଳୁଛି, ସେ ଚିତ୍ର ଆପଣ ଦେଖନ୍ତୁ ଯେ ଟଙ୍କା 90,000 ଲୁଟି ନେଲେ ଆଉ ତାପରେ ସେମାନେ ଏଟିଏମ୍ରେ ଯାହାକି ନିଆଁ ଲଗାଇଦେଲେ। ତେବେ ଯେଉଁ ରାଜଘାଟ ସ୍ଥିତ ପବନ କମ୍ପ୍ଲେକ୍ସରେ ଥିବା ହିତାଚି ଏଟିଏମ୍ରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟ୍ କଲେ ଆଉ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କାଟିବା ସହିତ 90,000 ଟଙ୍କା ନେଇଗଲା ପରେ ସେମାନେ ନିଆଁ ଲଗେଇ ଫେରାର ହୋଇଯାଇଥିଲେ। ତେବେ ପରେ ଖବର ପାଇ ବସ୍ତା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଘଟଣାର ପୋଲିସ ମଧ୍ୟ ତଦନ୍ତ କରୁଛି।
ସିଏ ସବୁ ଶବ୍ଦ ପାଇଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତାରେ ଥିବା ରାଜଘାଟ ଅଞ୍ଚଳରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଠାରେ ଏକ ଏଟିଏମ୍କୁ ଲୁଟିବା ପରେ ଦୁର୍ବୃତ୍ତମାନେ ସେଥିରେ ନିଆଁ ଲଗାଇ ଦେଇଛନ୍ତି। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ମାର୍କେଟ କମ୍ପ୍ଲେକ୍ସରେ। ଯେଉଁଭଳି ଭାବରେ ଏଟିଏମ୍ଟି ରହିଛି ଆଉ ଏଟିଏମ୍ରେ ଯେଉଁ ନିଆଁ ଜଳୁଛି, ସେ ଚିତ୍ର ଆପଣ ଦେଖନ୍ତୁ ଯେ ଟଙ୍କା 90,000 ଲୁଟି ନେଲେ ଆଉ ତାପରେ ସେମାନେ ଏଟିଏମ୍ରେ ଯାହାକି ନିଆଁ ଲଗାଇଦେଲେ। ତେବେ ଯେଉଁ ରାଜଘାଟ ସ୍ଥିତ ପବନ କମ୍ପ୍ଲେକ୍ସରେ ଥିବା ହିତାଚି ଏଟିଏମ୍ରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟ୍ କଲେ ଆଉ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କାଟିବା ସହିତ 90,000 ଟଙ୍କା ନେଇଗଲା ପରେ ସେମାନେ ନିଆଁ ଲଗେଇ ଫେରାର ହୋଇଯାଇଥିଲେ। ତେବେ ପରେ ଖବର ପାଇ ବସ୍ତା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଘଟଣାର ପୋଲିସ ମଧ୍ୟ ତଦନ୍ତ କରୁଛି।
ସିଏ ସବୁ ଶବ୍ଦ ପାଇଛନ୍ତି।